ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ସାରା ଦେଶ ପାଳନ କରିବ ପବିତ୍ର ରାମନବମୀ। ଚୈତ୍ର ମାସ ନବରାତ୍ରିର ନବମ ଦିନକୁ ଧୁମଧାମରେ ପାଳନ କରାଯାଏ ରାମନବମୀ। ସାରା ଦେଶରେ ଏହି ପର୍ବକୁ ଅତି ଧୁମଧାମରେ ପାଳନ କରାଯାଏ, କିନ୍ତୁ ଉତ୍ତର ଭାରତର ଏହି ପର୍ବକୁ ଲୋକମାନେ ଅତ୍ୟନ୍ତ ଧୁମଧାମରେ ପାଳନ କରନ୍ତି। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ ଏହି ଦିନ ଭଗବାନ ରାମଙ୍କର ଜନ୍ମ ହୋଇଥିଲା, ଯେଉଁଥିପାଇଁ ଶ୍ରଦ୍ଧାଳୁଙ୍କ ମନରେ ଭରି ରହିଛି ବହୁତ ଉତ୍ସାହ। ଭଗବାନ ରାମଙ୍କୁ ବିଷ୍ଣୁଙ୍କର ଅବତାର ବୋଲି କୁହାଯାଏ। ଆଜି ରାମଙ୍କର ବାଲ୍ୟ ସ୍ୱରୂପକୁ ପୂଜା କରାଯିବ। ପୁରା ରୀତିନୀତି ଭାବେ ପ୍ରଭୁ ଶ୍ରୀରାମଙ୍କର ପୂଜାର୍ଚ୍ଚନା କରାଯିବ ଆଉ ପ୍ରଭୁ ଶ୍ରୀରାମଙ୍କ ମନପସନ୍ଦ ଭୋଗ ମଧ୍ୟ ଅର୍ପଣ କରାଯିବ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଜାଣିବା ପ୍ରଭୁ ଶ୍ରୀରାମଙ୍କ ମନପସନ୍ଦର ଭୋଗ କ'ଣ ହୋଇଥାଏ। ପ୍ରଥମେ ପଞ୍ଜେରୀ। ପ୍ରଭୁ ଶ୍ରୀରାମଙ୍କୁ ରାମନବମୀରେ ପଞ୍ଜେରୀ ଭୋଗ ଲଗାଯାଏ। ପଞ୍ଜେରୀ ବିଭିନ୍ନ ପ୍ରକାରର ହୋଇଥାଏ। ଅଟା ପଞ୍ଜେରୀ ପାଟିକୁ ସୁଆଦିଆ ଲାଗିବା ସହ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ହିତକର। ଭଗବାନ ରାମଙ୍କୁ ଧନିଆ ପଞ୍ଜେରୀ ଭୋଗ ଭାବେ ଅର୍ପଣ କରାଯାଇଥାଏ। ପ୍ରଥମେ ଅଟା ଏବଂ ଧନିଆକୁ ଘିଅରେ ହାଲୁକା ଭାବେ ଭାଜି ନିଅନ୍ତୁ। ପରେ ସେଥିରେ ଚିନି ଏବଂ ଡ୍ରାଏ ଫ୍ରୁଟ୍ସ ପକାଇ ଲଡ଼ୁ ଆକାରରେ କରିଦିଅନ୍ତୁ। ଏହାପରେ ଭଗବାନଙ୍କୁ ପ୍ରସାଦ ଲଗାଇ ଦିଅନ୍ତୁ। ଦ୍ୱିତୀୟରେ କ୍ଷୀରି। କ୍ଷୀରି ମଧ୍ୟ ପ୍ରଭୁ ଶ୍ରୀରାମଙ୍କର ଅତି ପ୍ରିୟ। ଚାଉଳ କ୍ଷୀରି ତ ଭଗବାନଙ୍କର ବହୁତ ପ୍ରିୟ। ଏହାଛଡ଼ା ଲାଉ କ୍ଷୀରି, ଶାଗୁ କ୍ଷୀରି ମଧ୍ୟ ଆପଣ ପ୍ରସ୍ତୁତ କରି ଭଗବାନଙ୍କୁ ଭୋଗ ଲଗାଇ ପାରିବେ। ଆପଣ କ୍ଷୀରିରେ ଚିନି ବଦଳରେ ଗୁଡ଼ ପକାଇ ପ୍ରସ୍ତୁତ କରନ୍ତୁ। କ୍ଷୀରି ପ୍ରସ୍ତୁତ ହେଲା ପରେ ଆପଣ କଦଳୀ ପତ୍ରରେ ଏହାକୁ ପରସି ପ୍ରଭୁ ବାଲ ଶ୍ରୀରାମଙ୍କୁ ଅର୍ପଣ କରନ୍ତୁ। ତୃତୀୟରେ ଶ୍ରୀଖଣ୍ଡ। ଶ୍ରୀଖଣ୍ଡ ହେଉଛି ମହାରାଷ୍ଟ୍ର ଏବଂ ଗୁଜୁରାଟର ଅତି ଲୋକପ୍ରିୟ ଡିଶ୍, ଯାହା ମିଠା ଭାବେ ଖାଇବା ପରେ ଶେଷରେ ଖିଆଯାଏ। ଏହା ଖୁବ୍ କମ୍ ସମୟରେ ହୋଇଥାଏ ଆଉ ଏହା ପ୍ରଭୁ ଶ୍ରୀରାମଙ୍କର ଅତି ମନପସନ୍ଦର ଭୋଗ। ଏହି ଶ୍ରୀଖଣ୍ଡ ବସା ଦହିରୁ ପ୍ରସ୍ତୁତ କରାଯାଏ ଆଉ ଏହା ଖୁବ୍ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ରାମନବମୀରେ ପ୍ରଭୁ ଶ୍ରୀରାମଙ୍କୁ ତାଙ୍କ ମନପସନ୍ଦର ଭୋଗ ଲଗାଇ ନିଜର ମନବାଞ୍ଛା କହି ଭଗବାନ ରାମଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।